ନିଜ ସ୍ମାର୍ଟଫୋନ୍ ବିକ୍ରି କରୁଥିଲେ ସାବଧାନ, ଲିକ୍ ହୋଇପାରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ। ସାଧାରଣତଃ ଆପଣଙ୍କୁ କୌଣସି ନୂଆ ଫୋନ୍ କିଣିବାକୁ ଥିଲେ କିମ୍ବା ଫୋନ୍ରେ କୌଣସି ତ୍ରୁଟି ଦେଖାଗଲେ ଆପଣ ଆପଣଙ୍କ ମୋବାଇଲକୁ ବିକ୍ରି କରିଦିଅନ୍ତି, ସିଧାସଳଖ କୌଣସି ବ୍ୟକ୍ତିଙ୍କୁ ହେଉ କିମ୍ବା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ। ସ୍ମାର୍ଟଫୋନ୍ ବିକ୍ରି କରିବା ପୂର୍ବରୁ ଆପଣ ଆପଣଙ୍କ ସିମ୍ କାର୍ଡ, ମେମୋରି ଚିପ୍ ବାହାର କରିଦେଇଥାନ୍ତି। ଏପରିକି ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ପାଇଁ ଫୋନ୍କୁ ହୁଏତ ଫର୍ମାଟ୍ କରିଦେଇଥାନ୍ତି। କିନ୍ତୁ ଏହା ଆପଣଙ୍କର ସବୁଠାରୁ ବଡ଼ ଭୁଲ ସାବ୍ୟସ୍ତ ହୋଇପାରେ। ସାଧାରଣତଃ ଲୋକମାନେ ନିଜ ଫୋନ୍ରେ ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟର ପାସୱାର୍ଡ, ଅନଲାଇନ୍ ଟ୍ରାଞ୍ଜାକ୍ସନର ପାସୱାର୍ଡ, ଫଟୋ, ଭିଡିଓ ଇତ୍ୟାଦି ସେଭ୍ କରିଥାନ୍ତି, ଯାହାକୁ କି ଫୋନ୍ ରିସେଟ୍ କିମ୍ବା ଫର୍ମାଟ୍ କରିବା ପରେ ମଧ୍ୟ ଅତି ସହଜରେ ରିକଭର କରାଯାଇପାରିବ। ହ୍ୟାକର୍ସମାନଙ୍କ ପାଇଁ ଏହା ବାଁ ହାତର ଖେଳ। ଆଉ ଏପରି ସ୍ଥଳେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟର ଭୁଲ ବ୍ୟବହାର ହୋଇପାରେ। ତେବେ ଆସନ୍ତୁ ଜାଣିବା କେମିତି ଆପଣଙ୍କର ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବେ। ସବୁ ସ୍ମାର୍ଟଫୋନ୍ ୟୁଜର୍ସ ନିଜ ଫଟୋ, ଭିଡିଓ, ଫୋନ୍ ନମ୍ବର ଅନ୍ୟ କୌଣସି ଡିଭାଇସ୍ କିମ୍ବା ଗୁଗୁଲରେ ସେଭ୍ କରିଦିଅନ୍ତି, ଯାହାଦ୍ୱାରା ସେଗୁଡ଼ିକୁ ଅତି ସହଜରେ ରିକଭର କରାଯାଇପାରିବ। କିନ୍ତୁ ସାଧାରଣତଃ ବ୍ୟାକଅପ୍ ଡାଟାକୁ ନିଜ ଫୋନ୍ରୁ ମ୍ୟାନୁଆଲି ଡିଲିଟ୍ କରିବାକୁ ଭୁଲି ଯାଇଥାନ୍ତି। ଏହାର ଫାଇଦା କିଛି ଲୋକ ଉଠାଇ ପାରନ୍ତି ଏବଂ ଏହି ଡାଟାର ଅପବ୍ୟବହାର କରିପାରନ୍ତି। ତେଣୁ ଆପଣ ଧ୍ୟାନର ସହ ବ୍ୟାକଅପ୍ ପରେ ଡାଟା ଡିଲିଟ୍ କରିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ଆପଣ କୌଣସି ସ୍ମାର୍ଟଫୋନ୍ରୁ ଫଟୋ, ଭିଡିଓ, ଡକ୍ୟୁମେଣ୍ଟ, ମ୍ୟୁଜିକ୍ ଆଦି ଡିଲିଟ୍ କରିଥାନ୍ତି, ତାହା ପରମାନେଣ୍ଟ ଡିଲିଟ୍ ହୋଇନଥାଏ। ସେଗୁଡ଼ିକ କେବଳ ଫୋଲ୍ଡରରେ ଆପଣଙ୍କୁ ଦେଖାଯାଇନଥାଏ। ଏପରି ସ୍ଥଳେ କୌଣସି ବି ରିକଭର ସଫ୍ଟୱେୟାର ମାଧ୍ୟମରେ ଆପଣଙ୍କ ତଥ୍ୟ ପୁଣି ଥରେ ଡାଉନଲୋଡ୍ ହୋଇପାରିବ। କିନ୍ତୁ ଆପଣ ଓଭର ରାଇଟ୍ ଫିଚର୍ସ ମାଧ୍ୟମରେ ଏଥିରୁ ବର୍ତ୍ତି ପାରିବେ। ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ସେରିଡ୍ ଆପ୍ ଡାଉନଲୋଡ୍ କରିବାକୁ ହେବ। ଏହି ଆପ୍ ମାଧ୍ୟମରେ ଆପଣ ଆପଣଙ୍କର ସବୁ ତଥ୍ୟକୁ ପରମାନେଣ୍ଟ ଭାବେ ଡିଲିଟ୍ କରିପାରିବେ। Bureau report, Kanak news.